ରେଳ ବଜେଟ୍ରେ ଓଡ଼ିଶାକୁ 6995 କୋଟି ମିଳିଛି। ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ଦେଇ ରେଲୱେର ଏହି ସୂଚନା ରହିଛି ଏବଂ ଓଡ଼ିଶାକୁ ମୋଟ 6995 କୋଟି ମିଳିଛି ଏବଂ ମୋଟ 6995 କୋଟି 58 ଲକ୍ଷ ଅନୁଦାନ ମିଳିଥିବା ରେଲୱେ କହିଲା। ଗତବର୍ଷ ଅପେକ୍ଷା ଏବର୍ଷ 26% ଅଧିକ ବୋଲି ଯାହା ସୂଚନା ଆସୁଛି। ତେବେ ପାଖାପାଖି ଏ ବର୍ଷ ଯଦି ଦେଖିବା, ଓଡ଼ିଶାକୁ 7000 କୋଟିର ମିଳିଛି ଅନୁଦାନ ରେଳ ବଜେଟ୍ରେ, ଯାହାକି ଗତବର୍ଷ ତୁଳନାରେ 26% ଅଧିକ। ଏବଂ ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଯାହା ପୂର୍ବରୁ କହୁଥିଲେ ଯେ ପୂର୍ବୋଦୟର ବିକାଶ ବିନା ସାମଗ୍ରିକ ବିକାଶ ସମ୍ଭବ ନୁହେଁ। ଏବଂ ଆଉ ଟିକେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ପ୍ରେସମିଟ୍ ଶୁଣୁଥିଲେ ଯେ ପ୍ରକୃତରେ ରେଲୱେର ବିକାଶ ପାଇଁ, ଆମ ରାଜ୍ୟର ଅର୍ଥାତ୍ ଓଡ଼ିଶାର ରେଲୱେର ବିକାଶ ପାଇଁ 6995 କୋଟି ଅନୁଦାନ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ। ଏବଂ ରେଲୱେ ମଧ୍ୟ ଘୋଷଣା କଲା ଯେ ମୋଟ ଯଦି ହିସାବ କରାଯିବ, ଓଡ଼ିଶାକୁ 6995 କୋଟି 58 ଲକ୍ଷ ଅନୁଦାନ ମିଳିଛି ଏବଂ ଗତବର୍ଷ ଅପେକ୍ଷା ଏହା ଅଧିକ। ଏବଂ ୟା ଭିତରେ ଅନୁଗୁଳ ସୁକିନ୍ଦା ପାଇଁ ମଧ୍ୟ 400 କୋଟିର ବ୍ୟୟବରାଦ ହୋଇଛି। ହରିଦାସପୁର ପାରାଦୀପ ପାଇଁ ପାଖାପାଖି 100 କୋଟିର ବ୍ୟୟବରାଦ ହୋଇଛି। ହରିହର ଚାନ୍ଦ ଆମର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ, ଯାହା କେନ୍ଦ୍ରମନ୍ତ୍ରୀ କହୁଥିଲେ 7000 କୋଟି ଅନୁଦାନ ମିଳିଛି ରେଲୱେକୁ ଏବଂ ରେଲୱେ କହୁଛି 6995 କୋଟି 58 ଲକ୍ଷ, ପାଖାପାଖି 7000 କୋଟିର ଅନୁଦାନ ମିଳିଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଆସୁଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ 2021-22 ପାଇଁ ଓଡ଼ିଶାକୁ 6995 କୋଟି 58 ଲକ୍ଷ ଟଙ୍କା ମିଳିଛି ଏବଂ ରାଜ୍ୟ ସରକାର ଏ ବର୍ଷ, ଚଳିତ ବର୍ଷ 7200 କୋଟି ଟଙ୍କା ଦାବି କରିଥିଲେ ଏବଂ ସେଥିରୁ 9995 କୋଟି ଟଙ୍କା ମିଳିଛି। କିନ୍ତୁ ଗତ ବର୍ଷ 2020-21ରେ ରାଜ୍ୟ ସରକାର 6000 କୋଟି ଟଙ୍କା ଦାବି କରିଥିଲେ ଏବଂ ରାଜ୍ୟକୁ ମିଳିଥିଲା 4373 କୋଟି। ଅର୍ଥାତ୍ ଗତ ବର୍ଷ ତୁଳନାରେ ଏ ବର୍ଷ ରାଜ୍ୟକୁ 60% ଅଧିକ ରେଳ ଅନୁଦାନ ମିଳିଛି। ଏକଥା ଇଷ୍ଟକୋଷ୍ଟ ରେଲୱେ ତାଙ୍କର ପ୍ରେସ୍ ରିଲିଜରେ ଦର୍ଶାଇଛନ୍ତି ଏବଂ କୋଉ ପ୍ରକଳ୍ପକୁ କେତେ ଟଙ୍କା ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଉଲ୍ଲେଖ ଅଛି। ଯେମିତି ଖୋର୍ଦ୍ଧା ବା ବଲାଙ୍ଗୀର ଯୋଉ ପ୍ରୋଜେକ୍ଟ ଅଛି, ଯାହାକି ବହୁତ ବିଳମ୍ବ ହେଇଛି, ଯାହାର ଲକ୍ଷ୍ୟ ଅଛି କି 2021 ସୁଦ୍ଧା ତାକୁ କମ୍ପ୍ଲିଟ କରିବାର ଲକ୍ଷ୍ୟ ପୂର୍ବରୁ ରଖାଯାଇଥିଲା, ସେଥିରେ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କିନ୍ତୁ 520 କୋଟି ଲାଷ୍ଟ ଇୟରରେ ଥିଲା ଏବଂ ସେଥିପାଇଁ ଏଇ ଯୋଉ ଇନକ୍ରିଜ ହେଇଛି 92.4%। ଠିକ ସେଭଳି ଭାବରେ ଆପଣ ଦେଖିବେ, ଯୋଉ ବାଁଶ ପାଣି ଜକାପୁରା 228 କୋଟି ଟଙ୍କା ଏଗେନଷ୍ଟରେ ଦିଆଯାଇଛି। ତ ଏମିତି ବିଭିନ୍ନ ପ୍ରକଳ୍ପରେ ଟଙ୍କା ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଅନୁଗୁଳ ସୁକିନ୍ଦା ରୋଡରେ 2021-22ରେ 400 କୋଟି, ହରିଦାସପୁର ପାରାଦୀପ 100 କୋଟି, ଖୋର୍ଦ୍ଧା ବଲାଙ୍ଗୀର ଯାହା କିଛି ସମୟ ପୂର୍ବରୁ କହୁଥିଲି 1000 କୋଟି, କିନ୍ତୁ କିଛି ଗତ ବର୍ଷ କିଛି ଟଙ୍କା ଥିଲା, ତାଳଚେର ବିମଲାଗଡ଼ରେ 10 କୋଟି, ଜୟପୁର ମାଲକାନଗିରି 28 କୋଟି, ଜୟପୁର ନବରଙ୍ଗପୁର 15 କୋଟି ଏବଂ ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ 11 କୋଟି, ଏଭଳି ଭାବରେ ସେ ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ସବୁଠୁ ଅଧିକ ଯୋଉ ପ୍ରଦାନ କରାଯାଇଛି, ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଦର୍ଶାଯାଇଛି, ଯୋଉ ନ୍ୟୁ ଲାଇନ୍ସ ହବ, ସେ ନୂଆ ଯୋଉ ରେଳ ଲାଇନ ହବ, ସେଥିରେ 1553 କୋଟି ଟଙ୍କା। ଡବଲିଂ ଯୋଉ ହବ, ବିଭିନ୍ନ ରେଳ ଲାଇନକୁ ଡବଲିଂ କରାଯାଏ, ସେଥିରେ 1702 କୋଟି ଟଙ୍କା। ଏବଂ ଠିକ ସେଭଳି ଭାବରେ ଯୋଉ ଲିଜ୍ ଚାର୍ଜେସ୍ 651 କୋଟି, ଆଉ ବିଭିନ୍ନ ଯୋଉ ଯେତେବେଳେ ରେଳ ଲାଇନ ଗଲା ବେଳକୁ ଯୋଉ ବିଭିନ୍ନ ପ୍ରକାର ବ୍ରିଜ ହୁଏ, ସେଥିପାଇଁ 280 କୋଟି ଟଙ୍କା। ଏବଂ ଅନ୍ୟପଟେ ଦେଖିବେ, ଯୋଉ ପ୍ୟାସେଞ୍ଜର ଏମିନିଟି, ଯାହାକି ଯାତ୍ରୀର ସୁବିଧା ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯିବ, ସେଥିପାଇଁ 300 କୋଟି ଟଙ୍କା। ତ ଏଭଳି ଭାବରେ 6995 କୋଟି ଟଙ୍କା ଦିଆଯିବ ଏବଂ ସେ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ପ୍ରଦାନ କରାଯିବ ଏବଂ ସେ ଅନୁସାରେ କାମ ହବ। କିନ୍ତୁ ରାଜ୍ୟ ସରକାର ଏହାକୁ ଗ୍ରହଣ କରିନାହାନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଯୋଉ ପରିବହନ ମନ୍ତ୍ରୀ ଯୋଉ ସୂଚନା ଦେଇଥିଲେ ଯେ ରାଜ୍ୟକୁ ଯଦିଓ 7200 କୋଟି ଟଙ୍କା ଦାବି କରାଯାଇଥିଲା, କିନ୍ତୁ 4500 କୋଟି ଟଙ୍କା ମିଳିଛି, ଏକଥା ମଧ୍ୟ ପୂର୍ବରୁ ସେ କହିସାରିଛନ୍ତି। ତ କୋଉଠି ନା କୋଉଠି ଇଷ୍ଟକୋଷ୍ଟ ରେଲୱେର ଯୋଉ ପ୍ରେସ୍ ରିଲିଜ ଆସିଲା ପରେ ସ୍ପଷ୍ଟ ହେଇଯାଇଛି ଯେ ଓଡ଼ିଶାକୁ କେତେ ଟଙ୍କା ମିଳିଛି, କୋଉ କ୍ଷେତ୍ରରେ କେତେ ଅନୁଦାନ ମିଳିଛି ଏବଂ ଗତ ବର୍ଷ କେତେ ଅନୁଦାନ ମିଳିଥିଲା, ଏଥର କେତେ ଅନୁଦାନ ମିଳିଛି, ତାହା ସ୍ପଷ୍ଟ ହେଇଯାଇଛି। ଏବଂ ପ୍ୟାସେଞ୍ଜର ଏମିନିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ପୀୟୁଷ ଗୋଏଲ ମଧ୍ୟ, ରେଳମନ୍ତ୍ରୀ ଯିଏ ଅଛନ୍ତି, ଗତକାଲି ଯେତେବେଳେ ଟ୍ୱିଟ୍ କରିଥିଲେ, ସ୍ପଷ୍ଟ ଭାବେ କହିଛନ୍ତି ଯେ କିଭଳି ଭାବରେ ଯୋଉ ଓଡ଼ିଶାର ରେଲୱେ ଭିତ୍ତିଭୂମିକୁ, ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ତା ଉପରେ ଫୋକସ ଦିଆଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ
ଗତ ବର୍ଷ ତୁଳନାରେ ଏହା କେତେ ପ୍ରତିଶତ ଅଧିକ, ହରିହର, କୁହାଯାଉଛି?
ଦେଖନ୍ତୁ, ଗତ ବର୍ଷ ରାଜ୍ୟ ସରକାର 6000 କୋଟି ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ମିଳିଥିଲା 4373 କୋଟି ଟଙ୍କା। ଏଥର ରାଜ୍ୟ ସରକାର ଡିମାଣ୍ଡ କରିଥିଲେ 7200 କୋଟି ଏବଂ ଇଷ୍ଟକୋଷ୍ଟ ରେଲୱେର ଇନଫର୍ମେସନ ଅନୁସାରେ 6995 କୋଟି ଟଙ୍କା ରାଜ୍ୟକୁ ମିଳିଛି, ଯାହାକି ଗତ ବର୍ଷ
ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 26% ଅଧିକ ବୋଲି। ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ total budget outlay for Odisha 2021-22 ପାଇଁ 6995.58, increase by 60% over last year, ସେ କଥା ଉଲ୍ଲେଖ କରିଛି ଇଷ୍ଟକୋଷ୍ଟ ରେଲୱେ। ତ କୋଉଠି ନା କୋଉଠି କେନ୍ଦ୍ର ସରକାର ରାଜ୍ୟକୁ ଫୋକସ କରୁଛନ୍ତି, ରାଜ୍ୟ ଉପରେ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରେଲୱେ କ୍ଷେତ୍ରରେ।
ଓକେ,
ଏବଂ ଗତକାଲି ଆପଣ ଦେଖିଥିବେ ଯୋଉ ପୀୟୁଷ ଗୋଏଲଙ୍କ ଯାହା ଟ୍ୱିଟ୍ ଥିଲା, ସେଥିରେ କୁହାଯାଇଥିଲା ଯେ 2009ରୁ 2014 ଯେତେବେଳେ ୟୁପିଏ ସରକାର ଥିଲେ, ସେତେବେଳେ ଯେତେ ଟଙ୍କା ଦିଆଯାଉଥିଲା ତାଠୁ ପ୍ରାୟ ପାଖାପାଖି ବହୁ ଅଧିକ ଗୁଣ, 500ରୁ ଅଧିକ ଗୁଣ ଅଧିକ।
ଯାହାକି ବାରମ୍ବାର ଭାଜପା ମଧ୍ୟ କହୁଛି ଯେ ଯେବେଠାରୁ ଏନଡିଏ ସରକାର ଆସିଲେଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ପୂର୍ବୋତ୍ତର ଭାରତର ବିକାଶ ଚାହୁଁଛନ୍ତି, ସେ ଅନୁସାରେ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅନୁଦାନ ବେଶ ଅଧିକ ମିଳୁଛି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେସମିଟ୍ ଆଉଥରେ ଶୁଣିବା।
ଏ ବର୍ଷର ରେଳ ବଜେଟ୍ 21-22 ପାଇଁ ଓଡ଼ିଶାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ 6995.58 କୋଟି ଟଙ୍କା, ମାନେ ପାଖାପାଖି 7000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି। ଏଇଟା ଗତ ବର୍ଷ ତୁଳନାରେ 26% ଅଧିକା।